ଦେଇଛି।
ବଢ଼ିଆ ହେଇଛି, ମସ୍ତ।
ମୁଁ କହିଥିଲି କୁଲଫି ଆଣିଲେ, କୁଲଫି ପକେଇଲେ ଆହୁରି ଭଲ ଲାଗେ, ଲେକିନ୍ ଏଇଟା ଇଏ କଣ ହେ?
ମମ୍ମି।
ମମ୍ମି। ଆଜି ଫାଇନାଲି ଗୋଲୁ ମମ୍ମିର ଡ୍ରଇଂ କରିଦେଲା। ଏଇଟା ମମ୍ମି ପେରି ଦଉଛି, କାହାକୁ କାହାକୁ କମେଣ୍ଟ କରିକି କହିବେ। କିଏ କେତେଟା ଜିତିଛି? କିଏ କେତେଟା ଜିତିଛି? ଗୋଲୁ ଗୋଟେ।
ଫାଇନାଲି ଦେଖନ୍ତୁ, ବ୍ଲାଉଜ୍ ଡିଜାଇନଟା ହେଇଗଲା। ବାକି ଦୁସରା ବ୍ଲାଉଜ୍ ଶାଢ଼ୀ ଫଲ୍ ବି ହେଇଗଲା। Hi friends, good afternoon, welcome back to my channel. ଏବେ ହେଇଗଲା 12:30। ତ 12:30ରେ ଗଲୁ ସ୍କୁଲ ପଳାଉଛି। ସିଏ ଗଲା ପରେ ମୁଁ ପଳେଇ ଆସିଛି କିଚେନ୍କୁ। ସକାଳୁ ହେଇଗଲାଣି ଡାଲି, ଭାତ, ଝୁଡ଼ୁଙ୍ଗ ଆଳୁ ଭଜା। ଲେକିନ୍ ଏବେ ବନେଇବି ସାରୁ ଭଜା। ତ ମୁଁ ସାରୁ ଆଣିଥିଲି ଏକାଦଶୀ ଦିନ। ଦେଖନ୍ତୁ, ଆପଣମାନଙ୍କୁ ବ୍ଲଗ୍ରେ ମୁଁ ସେୟାର କରିଥିଲି। ଲେକିନ୍ ସାରୁ ଯାହା ଏବେ ବର୍ଷାରେ ଜ୍ୟାଦା ଟାଇମ୍ ରହିବନି, ତ ସେଥିପାଇଁ ମୁଁ ଭାବିଲି ଆଜି ବନେଇ ନେବି। ଗୋଟେ ଦୁଇଟା ନା ଫେପି ହେଇଯାଇଥିଲା, ମତଲବ ସେ ପୋଚକା ହେଇଗଲେ ଉପର ଆଡ଼ୁ ଫେପି ହେଇଯିବ। ତ ସେଥିପାଇଁ ମୁଁ ତାକୁ କୁକର୍ରେ ପୁରା ଗୋଟେ ସିଟି ଦେଇଛି, ଆଉ ଗୋଟେ ସିଟି ଆସିବା ପୂର୍ବରୁ ବନ୍ଦ କରିଦେଲି। ଜାଦା ସିଝେଇଲେ ନା ସେ ଭଜାକୁ ହେବନି, ପୁରା ସିଝିଯିବ। ସେଥିପାଇଁ ହେଲେ ମୁଁ ଅଳ୍ପ ସିଝେଇଛି। ସିଝେଇଲା ବେଳେ ଟିକେ ଲୁଣ ପକାଇ ସିଝେଇ ନେଇଥିଲି। ତାପରେ ତାକୁ ଭଲସେ ପୁରା ଛଡ଼େଇ ନେଲି। ତାପରେ ଛଡ଼େଇଲା ପରେ ବି ଟିକେ ଧୋଇ ନେଲି, କାହିଁକିନା ସାରୁ ଯେଉଁ ରୁମ ଯାହା ଲାଗିଥାଉଛି ନା, ଭଲ ଲାଗୁନି। ତ ବାସ୍, ଏବେ ଦେଖନ୍ତୁ, ତାକୁ ମଝିରୁ ମତଲବ କାଟି ନେଲି। ଯେ ଛୋଟ ଛୋଟ କଡ଼େଇରେ ଭାଜିଥିଲେ ଛୋଟ ଛୋଟ କାଟି ନେଇଥାନ୍ତି, ମୁଁ ତାୱାରେ ଭାଜିବି ସେଥିପାଇଁ। ତ ବାସ୍, ଟିକେ ହଳଦୀ, ଲୁଣ, ମରିଚ ପାଉଡ଼ର ଆଉ ଟିକେ ମସଲା ପାଉଡ଼ର ପକାଇ ନେଲି। ବାକି ଏବେ ଅଦା ରସୁଣ ପେଷ୍ଟ ପକାଇ ନେବି। ଲେକିନ୍ ଆଜି ନା ଆମର ଏଇଠି ଲାଇଟ୍ ପଳେଇଛି, ତ ଲାଇଟ୍ ଆସିବନି, 12ରୁ 5 କାଟିବ। ଲେକିନ୍ ମୋର ହେତୁ ନଥିଲା, ମେସେଜ୍ ଆସିଥିଲା ଟିକେ ଚେକିଂ ଅଛି, ସେଥିପାଇଁ ହେଲେ କାଟି ଦେଇଛି ଲାଇଟ୍। ତ ସେଥିପାଇଁ ମୁଁ ଅଦା ରସୁଣ କୁଟିକିରି ପକାଇ ଦେଇଛି। ଏମିତି ବି କୁଟିକି ପକାଇଲେ ଫ୍ଲେଭର୍ ଆଇଲେ ହେଇଗଲା। ତାକୁ ଦେଖନ୍ତୁ, ପୁରା ଭଲସେ ମୁଁ ମିକ୍ସ କରିନେଲି। ତାପରେ ଏପଟେ ଦେଖନ୍ତୁ, ତାୱା ପୁରା ଗରମ କରିଦେଇଛି, ସେଥିରେ ତେଲ ପକାଇ ନେଇଛି। ୟାକୁ ପୁରା ଏମିତି ଭଲସେ ଭାଜି ନେବା। ପୁରା ମତଲବ କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଲେ ନା ଭଲ ଲାଗିବ। ତ ସେଇ ହିସାବରେ ତାପରେ ଏଇଟା ହେଲା ପରେ ଆଜି ଯିବି, ଜଣଙ୍କର ସିଲେଇ ଅଛି। ତ ସିଲେଇ କରି ଗୋଟେ ଶାଢ଼ୀ ଆଉ ବ୍ଲାଉଜ୍ ଦୁଇଟା ଆସିଛି। ଶାଢ଼ୀରେ ଫଲ୍ ଲଗେଇବି, ବ୍ଲାଉଜ୍ ଦୁଇଟା ସିଲେଇ କରିବି। ଗୋଟେ ବ୍ଲାଉଜ୍ରେ ଡିଜାଇନ୍ ଅଛି, ଲେକିନ୍ ସେ କହିଛନ୍ତି କି ନାଇଁ, ମୋତେ ଡିଜାଇନ୍ ଦରକାର ନାହିଁ, ମତଲବ କଟିଂ କରିକିରି ପଞ୍ଚକୋନି ଗଲା, ମତଲବ ପଞ୍ଚକୋନି ଗଲା ବୋଲେ ପାଞ୍ଚଟା କ'ଣ ଆସୁଛି, ତାକୁ ପଞ୍ଚକୋନି ଗଲା କହୁଛନ୍ତି। ତ ସେଇ ହିସାବରେ ସିଲେଇବାକୁ କହିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଖିଆପିଆ ସରିଲା ପରେ ସିଲେଇବାକୁ ଯିବା। ପ୍ରଥମେ ଏ କାମ ହେଲା ପରେ ବାକି ଦୁସରା କାମକୁ ଯାଉଛି। ତାପରେ ମଝିରେ ମଝିରେ ଟିକେ ଏଡ଼ିଟିଂ କରୁଛି। ଯେଉଁଦିନ ଜାଦା ସିଲେଇ ଆସେ, ଭିଡ଼ିଓ ବି ବନଉନି, ତ ସେଥିପାଇଁ ଭିଡ଼ିଓ ଲେଟ୍ ହେଇଯାଉଛି। ତ ବାସ୍, ଏବେ ଦେଖନ୍ତୁ, ଇଏ ହେଇଗଲା। ପୁରା ଖୋଲା ଖୋଲା ରଖିଛି, ନହେଲେ ଲାଗି ଲାଗି ରଖିଲେ ଚିପକିଯିବ। ବାକି ଗୋଟେ ଇଏ କରିନେବି, ବାକି ଯେତିକି ଅଛି ସାରୁ ସବୁ ଫ୍ରିଜରେ ରଖିନେବି। ତ ଦେଖନ୍ତୁ, ଏଇଠି ମୋର ଭାତ ହେଇଯାଇଛି, ଆଉ ଏଇଟା ଡାଲି ହେଇଯାଇଛି, ଆଉ ଏଇଟା ହେଉଛି ଝୁଡ଼ୁଙ୍ଗ ଆଳୁ ଭଜା, ଆଉ ଏବେ ଏଇଟା ସାରୁ ଭଜା ବସିଛି। ତ ଏବେ ଦେଖନ୍ତୁ, ହେଇଗଲାଣି, ଆମେ ଆକୁ ପଲଟି କରିନେବା। ଫାଇନାଲି ଦେଖନ୍ତୁ, ସାରୁ ଭଜା ହେଇଗଲା। ମୁଁ ଖାଇବା ବାଢ଼ି ନେଲି। ଏବେ ହଜବେଣ୍ଡର ମୋର ଖାଇବୁ। ପ୍ରିୟା ଖାଇକିରି ପଳେଇଲାଣି, କାହିଁକିନା ତାର ଏକ୍ଜାମ୍ ଚାଲୁଅଛି, ତ ଘଣ୍ଟାଟେ ଆଗରୁ ତାର କ୍ଲାସେସ୍ ରହୁଛି। ତ ସିଏ ଖାଇକିରି ପଳେଇଲାଣି। ଗୁଲୁ ବି ପଳେଇଛି। ବାସ୍, ସିଏ ଝୁଡ଼ୁଙ୍ଗ ଭଜା, ଡାଲି ଭାତ ଖାଇକିରି ଗଲା। ବାକି ସିଏ ତ ସାରୁ ଖାଇବନି, ତ ଆମେ ହିଁ ସାରୁ ଖାଇବୁ। ତ ଆଜି ପିଲାମାନେ ପଳେଇছে, ତ ଗୋଟେ ପ୍ଲେଟ୍ରେ ଧରି ପଳେଇ ଆସିଲି। ବହୁତ ବଢ଼ିଆ ଟେଷ୍ଟ ଥିଲା ଗରମ ଗରମ ସାରୁ ଭଜା ବର୍ଷା ଦିନେ। ଏବେ ଖାଇବା ପିଇବା ସରିଲା ପରେ ଯିବା ସିଲେଇ କରିବାକୁ। ତ ଏବେ ମୁଁ କଟିଂ କରିନେବି, ଫିର ପରେ ସିଲେଇ କରିବି। ତ ଏଇଟା ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍ ବ୍ଲାଉଜଟା, ଏଇଟା ଏମ୍ବ୍ରଏଡିଂ ଅଛି। ତ ଯେମିତି ଏମ୍ବ୍ରଏଡିଂ ଦେଇଛି, ସେଇ ହିସାବରେ ସେ ସିଲେଇ କରିବା ମନା କରିଛନ୍ତି ତାଙ୍କୁ। ସେ ବୋଲୁଛନ୍ତି ମୋତେ ଏତେ ଛୋଟ ନେକ୍ ଭଲ ଲାଗିବନି, କାଟିକିରି ବଡ଼ ନେକ୍ କରିଦିବା ପାଇଁ। ଦେଖନ୍ତୁ, ରାଉଣ୍ଡରେ ହିଁ ଦେଇଛି, ଲେକିନ୍ ସେ ବନେଇବନି। ଏଇଟା ହାତ ପାଇଁ ଦେଇଛି, ଏପଟ ସାଇଡ଼୍ ବି ହାତ ପାଇଁ ଦେଇଛି। ଆଜିକାଲି ତ ଏମିତି ଜାଦା ବ୍ଲାଉଜ୍ ଆସେ। ତ ବାସ୍ ଏଇଟାର ପଞ୍ଚକୋନି ଗଲା ବନେଇ ନେବି। ଆଉ ଏଇଟା ଦେଖନ୍ତୁ, ଏ ଶାଢ଼ୀଟା ଗୋଟେ ପୁରା ପ୍ଲେନ୍ ଅଛି ଆଉ ବର୍ଡ଼ର ମରୁନ୍ କଲର୍ ଅଛି, ବ୍ଲାଉଜ୍ ବି ମରୁନ୍ କଲର୍। ଏଇଟା ଦେଖନ୍ତୁ ପଲ୍ଲୁଟା, ପଲ୍ଲୁ ବି ମରୁନ୍ କଲର୍ର, ବ୍ଲାଉଜ୍ ସାଇଡ଼୍ରେ ହିଁ, ଶାଢ଼ୀ ସାଇଡ଼୍ରେ ହିଁ ବ୍ଲାଉଜ୍ ଦେଇଛି। ତ ଏଇଟା ସିମ୍ପଲ୍ ସିଲେଇବି। ତ ଏବେ କଟିଂ କରିନେବି। ଏବେ ଯେତିକି ସିଲେଇବି, ବାକି କାଲିକି ଯେତିକି ହେଲା ତ ମୁଁ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ କେଉଁଟା ସିଲେଇଲି। ତ ଏବେ ଯିବା, କଟିଂ କରିବାରେ ଲାଗି ପଡ଼ିବା।
ये कौन है?
ମମ୍ମି।
ମମ୍ମି। ଆଜି ଫାଇନାଲି ଗୋଲୁ ମମ୍ମିର ଡ୍ରଇଂ କରିଦେଲା। ଏଇଟା ମମ୍ମି ପେରି ଦଉଛି, କାହାକୁ କାହାକୁ କମେଣ୍ଟ କରିକି କହିବେ। ଆହୁରି କହୁଛି, କ'ଣ କହୁଛୁ ବାବୁ ପ୍ରିୟାଠୁ ବି?
प्रिया जी, मैंने बहुत अच्छा बना दिया।
अच्छा, प्रिया से उसने हाँ बहुत अच्छा बना दिया। प्रिया, तू बना के दिखा, तू कैसा बनाती है मम्मी का ड्राइंग।
देख।
चॉप दे।
से प्रिया बनेगी, देखिए। एडे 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 रखे, एडे रखे, एडे रखे। हाँ। हाँ, बना बना बना।
लूजर।
ଲୁଜର। ଆରେ, ଏମିତି କହିବାକୁ ନାହିଁ ବାବୁ। देख, प्रिया दीदी कैसा बनाती है। तू सीख के ତାକୁ ହିଲା ନା। ହଁ, ଆରେ ଆରେ ଆରେ, ଭିଡ଼ିଓ ବନଉଛି ବାବୁ, ଦେଖାଯାଉନି। ପ୍ରିୟା ଦିଦି କେମିତି ବନଉଛି।
ये क्या है? ये क्या है? मम्मी को, मम्मी काउंटर जैसा आग बना दिया कुछ भी।
हाँ।
काउंटर आग जैसा बना दिया।
कबूतर से साग बना दिया।
हाँ।
ଏଇଟା କ'ଣ ଡାଲମା?
ବାଳ।
ଆଚ୍ଛା, ବାଳ। ଆଚ୍ଛା, ଠିକ ଅଛି।
अरे नहीं, मम्मी का वो ऐसा त्रेत रहता है ना, त्रेत। ये क्या है?
ମତେ ତ ଦି ଜଣ ଯାକ ପାଗଲ ବନେଇଦେଲ ଲୋ।
ये क्या बनाना है जी? साड़ी पहनी है क्या मम्मी? हाँ, नंगी कपड़ा पहनी है, नंगी कपड़ा। ओए, एक और बार ऐसा मम्मा ने भूल गए रे। एक और बार, एक और बार, एक और बार।
ତୁଳସୀ ମାଲା, ମଙ୍ଗଳସୂତ୍ର, ସିନ୍ଦୁର, ଚୁଡ଼ି, ପାୟଲ।
ଆରେ।
ହେଲା।
ହଁ।
ଆଉ ଏଇଟା ଫ୍ରଗ।
ହଁ, ଏ ମୋ ବା ଏଇଟା ଗୋଲୁ ବନେଇଛି ଆଉ ଏଇଟା ପ୍ରିୟା ବନେଇଛି। ହଁ, ମୋ ବାଳ ଏମିତି ଉଡ଼ୁଛି। ଗୋଲୁକୁ ଜଲନ ସେଥିପାଇଁ ମିଟେଇ ଦେଲା। ହଉ, କିଏ କୌଆ ବନଉ, କିଏ କବୁତର ବନଉ। ଆରେ ମାଡ଼ଗୋଳ, ଝଗଡ଼ା ନାହିଁ, ଝଗଡ଼ା ନାହିଁ, ଝଗଡ଼ା ନାହିଁ, ଝଗଡ଼ା।
ऐसा।
କିଏ କେତେଟା ଜିତିଛି? କିଏ କେତେଟା ଜିତିଛି? ଗୋଲୁ ଗୋଟେ।
ମୋର ଓଡ଼ା।
କାର ଜାଗା से वो किसने जीता है?
मैंने।
तूने कितना जीता है?
तीन।
तीन।
हाँ।
प्रिया ने?
जीरो।
जीरो। और प्रिया बोले ये मेरा है।
नहीं, एक एक एक।
कहाँ है प्रिया का?
दिखा, दिखा ना।
तेरे को दिया ना।
मैंने को दिया था।
कहाँ है? तो तेरा दो हुआ ना।
सॉरी, तू ले सकते हैं, ले।
ले सकता है, ले। तो प्रिया हार गई, गोलू से भी हार गई प्रिया। कुछ कुछ काम का नहीं है प्रिया।
ए मम्मी, ये मेरा है, व्हाइट कलर मेरा है।
बाबू, वो किसका है?
झूठ मत बोल, मैंने दिया था।
हे, जो चीटिंग करता है ना, वो दूसरे को देता है। तूने क्यों दिया बाबू? बाबू को वो तो तेरे पास रखना चाहिए ना। तूने जीता है तो तू उसको दिया फिर ही।
नहीं, प्रिया का ब्लैक और मेरा व्हाइट है।
रखने को।
है ना?
हाँ।
आता नहीं खाना।
ଏ ଗୋଲୁ, ଗୋଲୁ, ଗୋଟେ ପଏମ୍ ଶୁଣେଇ ଦେତି ଗୋଲୁ।
हाँ।
ଗୋଟେ ପଏମ୍ ଶୁଣେଇ ଦେ, ତାପରେ ତୁ ଜିତିଛୁ। ଏଠିକା। ହଁ।
अरे, दिखा था।
ତୁ ବରାବର ବଇକିରି କାଢୁନୁ ରେ।
ऐसा।
ସେଠି ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ତ ମୁଁ ଆସିଲି କି ଫାଲୁଦା ବନେଇବା ପାଇଁ। ବହୁତ ଦିନ ହେଲା ଭାବୁଛି ଫାଲୁଦା ବନେଇବି ବୋଲି, ଲେକିନ୍ ବନେଇ ପାରୁନି। ଆଜି ଫାଇନାଲି ଦୁଧ ବସେଇଥିଲି ତ ମନେ ପଡ଼ିଲା, ତ ଭାବିଲି ବନେଇଦେବି। ତ ଦେଖନ୍ତୁ, ମୁଁ ଫାଲୁଦା ଆଣିଥିଲି ଡିମାର୍ଟରୁ, ଇଟ୍ ମି କମ୍ପାନୀର। ଏଇଟା ଯେଉଁ ଦେଖାଯାଉଛି କଳା କଳା ନା, ପୁରା ସବଜା ଯାକ ଆଉ ଇଲାଇଚିର ଟୁକୁଡ଼ା ଯାକ।
ତ ଭାବିଲି କି ଆଜି ବନେଇଦେବି। ଦେଖନ୍ତୁ, କିଛି ନାହିଁ, ବହୁତ ଇଜି ରେସିପି। ପୁରା ରେସିପି ଲେଖା ହେଇଯାଇଛି। 1 ଲିଟର ଦୁଧରେ 1 ଗ୍ଲାସ୍ ପାଣି ଏଡ଼୍ କରିବାକୁ। ତ ମୁଁ ଅଧା ଲିଟର ଦୁଧ ନେଇଛି, କାହିଁକିନା ଟିକେ ମୋଟା ମୋଟା କରି, ପତଲା କଲେ ନା କିଛି ମତଲବ ଯଦି ଖାଇପାରିବେନି ବୋଲେ ତ ୱେଷ୍ଟ ଯିବ। ତ ସେଥିପାଇଁ ମୁଁ ଫାର୍ଷ୍ଟ ଥର ଟ୍ରାଏ କରୁଛି। ମୁଁ ଚାରିଟା ଆଣିଛି, ଆହୁରି ତିନିଟା ଅଛି। ତାପରେ ଦେଖନ୍ତୁ, 10-15 ମିନିଟ୍ ବଏଲ୍ କରିବା, ତାପରେ ଫ୍ରିଜରେ ରଖିଲା ପରେ ହେଇଯିବ। ସେ ପୁରା ରେସିପି ଲେଖିଦେଇଛନ୍ତି, କିଛି ମତଲବ କନଫ୍ୟୁଜ୍ ହେବାର କିଛି ନାହିଁ। ତାପରେ ଏଥିରେ ସବୁ ସୁଗର ଅଛି, ଫିର୍ ଫୁଡ଼୍ କଲର୍ ଅଛି, ସବଜା ଅଛି, କେଶର ଅଛି, ମତଲବ ସବୁ ଜିନିଷ ଅଛି। କିଛି ପକାଇବା ଦରକାର ନାହିଁ, ଖାଲି ଦୁଧରେ ହିଁ ପକାଇବାକୁ। ତ ସେଥିରେ 1 ଲିଟର ଦୁଧରେ 1 ଗ୍ଲାସ୍ ପାଣି ଏଡ଼୍ କରିକିରି ପୁରା ପ୍ୟାକେଟ୍ଟା ପକାଇବାକୁ କୁହାହେଇଛି। ତ ମୁଁ ସେଥିପାଇଁ ଅଧ ଲିଟର ଦୁଧ ନେଇଛି। ଦେଖନ୍ତୁ, ମୋର ପୁରା ସ୍ଲୋ ମିଡ଼ିୟମରେ ରଖିଛି। ତାପରେ ସେଥିରେ ମୁଁ ଅଧ ଗ୍ଲାସ୍ ପାଣି ଏଡ଼୍ କରିଛି। ଆଉ ପୁରା ଏ ପ୍ୟାକେଟ୍ଟା ପୁରା ପକାଇ ନେବି। ଆଉ ବାକି କିଛି ଚିନି ମିନି କିଛି ପକାଇବିନି, ପୁରା ସୁଗର ବି ଅଛି। ଆଉ ବହୁତ ଟେଷ୍ଟ ବି ଥିଲା, ଟ୍ରାଏ କରିକି ଦେଖନ୍ତୁ। ଏ ଟୋପଟା ଦେଖନ୍ତୁ, ମୁଁ ଗୋଟେ ଥର ଯାଇଥିଲି ନା, ଆମ ଆଈ ହିଁ ସବୁ ଛୋଟ ଛୋଟ ଟୋପ ରଖିଛି। ତ ମୋତେ ଦେଖିକିରି ବହୁତ ପସନ୍ଦ ଆସିଲା। ତ ମୁଁ ଆଈକି କହିଲି, ମୁଁ କହିଲି, "ଆଈ, ବଢ଼ିଆ ଟୋପ ଯାଇଛି, ମୋତେ ଗୋଟେ ଦେଉନୁ।" ତ ଆଈ କହିଲା କି ନାଇଁ, ଠିକ୍ ଅଛି, ମୁଁ ଆସିଲା ପରେ କିଣିଦେବି, ଏବେ ତ କିଛି ନାହିଁ, ଆଉ ପୁରୁଣା ଯାକ କ'ଣ ନେବୁ? ତ ସେ ଗୋଟେ ଦେଖନ୍ତୁ କିଣି ଦେଇଥିଲେ। ତ ମୁଁ ଏଇଟାରେ ନା ସବୁବେଳେ ଦୁଧ ଗରମ କଲେ ଏଇଟା ହିଁ ମୋତେ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଛୋଟ ଟୋପଟା। ତ ଦେଖନ୍ତୁ, ଯେଉଁ ଉପରେ ଭାସୁଛି, ସବଜା ଯାକ ଭାସୁଛି। ତାକୁ ପୁରା ସ୍ଲୋ ମିଡ଼ିୟମ୍ କରିକିରି 5 ମିନିଟ୍ ପାଇଁ ଛାଡ଼ିଦେବା। ଫିର୍ 5 ମିନିଟ୍ ପରେ ଇଏ ଦେଖିବା। ତ ଏବେ ପୁରା ଦେଖନ୍ତୁ, ସ୍ଲୋ ମିଡ଼ିୟମ୍ ରଖିଛି, ନହେଲେ ନା ବଏଲ୍ ହେଇକି ପଡ଼ିଯିବ। ଏବେ ଦେଖନ୍ତୁ, ଟିକିଏ ଅଧା ଥିଲା। ତାପରେ ପାଉଡ଼ରଟା ଏଡ଼୍ କଲା ପରେ ନା ପୁରା ଉପରକୁ ଆସିଛି। ତାପରେ ସେ ନା କମିଯିବ। ଏଇଟା ଦେଖନ୍ତୁ, 75 ଆର ରେଟ୍ ଲେଖା ହେଇଛି। 75ରେ ଦୁଇଟା, ମତଲବ 75ରେ ଗୋଟେ ନେଲେ ଆଉ ଗୋଟେ ଫ୍ରି। ତ ଏଇଠି ଗୋଲୁ ଟିଭି ଦେଖୁଛି। ଟିଭି ଚାଲୁ କରିଦିଅ ବୋଲି ପପାକୁ କହୁଛି। ମୁଁ ଏଇଠି ଦେଖୁଥିଲି ଗୋଲୁ କ'ଣ କରୁଛି। ତ ଦେଖିଲା ବେଳୁ ତ ନେଟ୍ରେ ଆମର ଆଉ କେବଲ୍ ଏବେ ଲଗାଉନୁ, ତ ନେଟ୍ରେ ହିଁ ଟିଭି ଦେଖୁଛନ୍ତି। ୟୁଟ୍ୟୁବରୁ ଯାହା ଦେଖିବା କଥା, ଟିଭିରେ ତାହା ଦେଖିବା କଥା, ମତଲବ ଫୋନ୍ରୁ ଟିକେ ଦୂର ରହିବା ପାଇଁ। ତ ବାସ୍ କନେକ୍ଟ କରାଯାଉଛି, ଆଉ କେବଲ୍ ବିଲକୁଲ ଇଏ କରାହେଉନି। ତ ସେ ବାସ୍ ଯେଉଁଟା ତାକୁ ଦରକାର ସେଇଟା କହୁଛି ପପାକୁ, ତମେ ଟାଇପ୍ କରିଦିଅ ବୋଲି। ତ ଦେଖନ୍ତୁ, ଟିଭି ଚାଲୁ କରାହେଉଛି, ୟୁଟ୍ୟୁବ୍ର ଅପସନ୍ ଆଉଛି, ୟୁଟ୍ୟୁବ୍ ଯାଇକି ଦେଖିପାରିବେ। ତ ଏବେ ଦେଖନ୍ତୁ, 7-8 ମିନିଟ୍ ହେଲା ପରେ ମୁଁ ଆସିଲି ଦେଖିବା ପାଇଁ। ଦେଖନ୍ତୁ, ବଏଲ୍ ହେଇଗଲାଣି। ଏମିତି ଦେଖନ୍ତୁ, ମୋଟା ମୋଟା ହେଇଯିବ, ବହୁତ ମୋଟା ମୋଟା ହେଇଯାଉଛି ପୁରା, ମତଲବ ଯେମିତି ଆଇସ୍କ୍ରିମ୍ ପରିକା ପୁରା ଥିକନେସ୍ ଆସୁଛି ଏରି। ଆଉ ଫିର୍ ଏଇଟାକୁ ଆଉ ଥରେ ଫିର୍ 5-10 ମିନିଟ୍ ପାଇଁ ଆଉ ଥରେ ଫିର୍ ଛାଡ଼ିଦେବା। ତାପରେ ଆମେ ଦେଖିବା, ଚେକ୍ କରିବା କେମିତି କ'ଣ ହେଇଛି। ଆକୁ ଦୁସରା ଦିନ ହିଁ ଖାଇପାରିବା ଫ୍ରିଜରେ ରଖିକିରି, ଏବେ ତ ତୁରନ୍ତ ନାହିଁ। ତ ବାସ୍ ଏବେ ଟିକେ ବଏଲ୍ ହେଇଛି, ଆଉ 5-7 ମିନିଟ୍। ସେ ଦେଖନ୍ତୁ, 15ରୁ 20 ମିନିଟ୍ ବଏଲ୍ କରିବାକୁ କହିଛନ୍ତି। ତ ଏବେ 7-8 ମିନିଟ୍ ହେଇଯାଇଛି। ଆଉ 7 ମିନିଟ୍ 8 ମିନିଟ୍ ପରେ ମୁଁ ଆକୁ ଚେକ୍ କରିବି। ଦେଖନ୍ତୁ, ଏବେ ପୁରା କ୍ୱାଣ୍ଟିଟିଟା ପୁରା ଦେଖନ୍ତୁ କମିଗଲାଣି। ପୁରା ଉପରେ ଯେଉଁ ହେଇଥିଲା ପୁରା କମି କମି ଗଲାଣି। ମତଲବ ସ୍ଲୋ ହିଁ ରଖିବା, ନହେଲେ ନା ପୁରା ବଏଲ୍ ହେଇକିରି ବାହାରି ପଡ଼ିଯାଉଛି। ଦେଖନ୍ତୁ, ମୁଁ ପୁରା ସ୍ଲୋ ମିଡ଼ିୟମ୍ ରଖିଛି, ଟିକେ ବି ବାହାରି ପଡ଼ିନି। ଦୁଧ ଆହୁରି ଗୋଟେ ଫାର୍ଷ୍ଟ ଟାଇମ୍ ଟିକେ ପଳେଇ ଆସିଥିଲା ଦୁଧ, ଲେକିନ୍ ଫାଲୁଦା ପକାଇଲା ପରେ ଆସିନି। ଆଉ କଲର୍ କେତେ ସୁନ୍ଦର ଆସିଛି। ତାପରେ ଏଇଟା ଦେଖନ୍ତୁ, 15-20 ମିନିଟ୍ ହେଲା ପରେ ଆକୁ ଚେକ୍ କରିବା ତ କେମିତି କ'ଣ ହେଇଛି। ଏବେ ଦେଖନ୍ତୁ, ଫାଇନାଲି ପୁରା ହେଇଗଲା। ତାକୁ ବନ୍ଦ କରିଦେଇଥିଲି, ତ ଥଣ୍ଡା ହେଇଗଲାଣି। ଏବେ ଆକୁ ଫ୍ରିଜରେ ନେଇ ରଖିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ଲେୟର୍ଟା ପୁରା ଉପରେ ପଡ଼ିଛି, ସବଜା ଯାକ ଉପରେ ଭାସୁଛି। ଆକୁ ଏବେ ଫ୍ରିଜରେ ମୁଁ ରଖିଦେବି। ଫିର୍ କାଲି ମୁଁ ଦେଖିବି କେମିତି କ'ଣ ହେଇଛି। ଯାହା ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି, ସେୟାର କରିବି। ତ ଏବେ ଦେଖନ୍ତୁ, ଦୁସରା ଦିନ ବ୍ଲଗ୍ ବନେଇଛି। ଆଜି ପୁରା ସିଲେଇରେ ଲାଗିଯାଇଥିଲି ବ୍ଲାଉଜ୍ ଦୁଇଟାରେ, ତ ମୁଁ ଆଜି ଆଉ କିଛି ଆଉ ବ୍ଲଗ୍ ବନେଇନି। ତ ଏଇଟା ଦେଖନ୍ତୁ, ଶାଢ଼ୀ ଫଲ୍ ବି କରିନେଲି, ବ୍ଲାଉଜ୍ ବି ବନେଇ ନେଲି। ଏଇ ଶାଢ଼ୀର ଇଏ ବ୍ଲାଉଜ୍ଟା। ତ ଏଇଟା ସିଙ୍ଗଲ୍ କଟୋରୀ, ମତଲବ ଏଇଟା ଜଣଙ୍କର ଆଉ ସେଇଟା ଜଣଙ୍କର, ମତଲବ ମମିର ଆଉ ଝିଅର। ତ ଏଇଟା ମମିର ବ୍ଲାଉଜ୍, ତ ସେଥିପାଇଁ ସେ ସାଦା ସିଲେଇଛନ୍ତି ଆଉ ଗୋଲ ଗଳା, ଲେସ୍ ବିରା କିଛି ନାହିଁ, ପାଇପିଂ ଦେଇକିରି ସିମ୍ପଲ୍। ଆଉ ଶାଢ଼ୀର ଫଲ୍ ବି ହେଇଯାଇଛି। ତ ଶାଢ଼ୀ ବ୍ଲାଉଜ୍ ରେଡ଼ି। ଆଉ ଦୁସରା ଯେଉଁ ବ୍ଲାଉଜ୍ଟା ଟିକେ ଡିଜାଇନଟା ଅଛି, ସେଇଟା ହେଉଛି ଝିଅର। ଦେଖନ୍ତୁ, ଯେଉଁ ଏମ୍ବ୍ରଏଡ଼ିଂ ଗଳା ଥିଲା, ମୁଁ ସେଇଟାକୁ କାଟିକିରି ପଞ୍ଚକୋନି ଗଳା ବନେଇଛି। ସେ ଟୁ ପିସ୍ କଟୋରୀ ପିନ୍ଧୁଛନ୍ତି, ତ ସେଥିପାଇଁ ତାଙ୍କର ଟୁ ପିସ୍ ସିଲେଇଛି। ମୁଁ ୱାନ୍ ପିସ୍କୁ ହିଁ ଟୁ ପିସ୍ କରିକି ସିଲାଏ। ଆଉ ଝିଅର ହୁକ୍ କାଜ, ମମିର କାଜ ବଟନ୍, ତାଙ୍କର ହୁକ୍ କାଜ। ଦେଖନ୍ତୁ, ପଛପଟେ ଯେଉଁ ଗଳାଟା ଟିକେ ବ୍ରଡ଼୍ ଥିଲା, ତ ଦୁଇ ସାଇଡ଼୍ରେ ଡିଜାଇନ୍ ହିସାବରେ ରହିଗଲା। ସେ ପଞ୍ଚକୋନି ଗଲା ହିଁ କହିଥିଲେ। ତ ଲେସ୍ ଟିକେ ଲଗେଇଦେଲି, ଡୋରି ଲଗେଇଦେଲି। ଡିଜାଇନଟା କେମିତି ଅଛି କହିବେ। ଗୋଲୁ ଆଉ ପପା ଯାଇଛନ୍ତି ଆଇସ୍କ୍ରିମ୍ ଆଣିବାକୁ ଫାଲୁଦା ଖାଇବା ପାଇଁ।
ଗଇଛୁ।
फ्रूटी।
कितना रुपीस का ये?
10।
10।
10?
हाँ, 10।
और तू आइसक्रीम नहीं खाएगा क्या?
हाँ ना।
खाएगा, लेकिन पापा ने बोला हम ही खाएंगे। ସେଟା ଆଣ ନା ଟୋପଟା। ଏମିତି କରିକି ଆଣିଲ ହରି। ଦେଖନ୍ତୁ, ବଢ଼ିଆ ବଢ଼ିଆ ହେଇଛି ଫାଲୁଦା।
ମୁଁ ଟୋପଟା ଦେଖେଇଥାନ୍ତି କେମିତି ହେଇଛି, ସେ ଧରିକିରି ତାହିଁରୁ ଧରିକି ପଳେଇ ଯାଇଛନ୍ତି। ଆଇସ୍କ୍ରିମ୍ ପକାରେ ମା, ଆଇସ୍କ୍ରିମ୍ ଅଣା ହେଇଛି। ପ୍ରିୟା ଏଇଠି ପୁରା ଆଇସ୍କ୍ରିମ୍ ଖାଇଦେଲାଣି। ସେ କହୁଛି ମୋତେ ଫାଲୁଦା ଦରକାର ନାହିଁ, ତମେ ଆଣ।
फालूदा रे सेमिया पूरा बर्फ है रे।
जा जा, पढ़ाई करो, जा जा।
ପୁରା ମୋଟା ହେଇଛି ଦେଖନ୍ତୁ, ଜମା ହେଇଯାଇଛି। ଆଣ ଗିନାରେ ଆଣ, ମୁଁ ତ ପୁରା ମନ ଭରିକିରି ଖାଇବି।
ठीक है ना?
ସେ ଆଇସ୍କ୍ରିମ୍ ଖାଇବାର ମୁଁ ଦେଖ ଦୁଇଟା ଏଠି ରଖିଥିଲି ବଢ଼ିଆ କଟୋରୀ। ଆଡ଼ା ଠିକ୍ ଅଛି। ପୁଅ ତ ଖାଇବନି, ହେଲା ଆମେ ଏକା ଖାଇବା କଥା। ଆରେ ବାह, मतलब 1 ଲିଟରକୁ ଗୋଟେ ପ୍ୟାକେଟ୍ ଲେଖିଥିଲେ ନା, ମୁଁ ଅଧ ଲିଟରରେ କଲି ତ ଭଲ ହେଇଛି, 1 ଲିଟରରେ କଲେ ପତଲା ହେଇଯିବ। ମୋର ଟିକେ ଜାଦା ନେଇ ନା, ମୁଁ ତ ଆଇସ୍କ୍ରିମ୍ ହେଲେ କ'ଣ ମୋତେ ହେଇଯାଉଛି ଜଣା ନାହିଁ।
ଏଲେ।
ମୋତେ ଏତେ ପସନ୍ଦ ଆଇସ୍କ୍ରିମ୍।
ଏଲେ ତେରା।
ଏଇଟା କାଟିଦିଅ, ତଳକୁ କାଟିଦିଅ, ପଡ଼ିଯିବ। ପକା ହେବ ଆଇସ୍କ୍ରିମ୍। ଗୋଲୁ, ତୁ ଖାଇବୁନି? ତାକୁ ଖାଲି ଆଇସ୍କ୍ରିମ୍ ଦେଇଦେ। ତୁ ପ୍ରିୟା ଖାଇବୁନି ନା ଫାଲୁଦା? ଖା ଟିକେ, ଟେଷ୍ଟ କରେ, ଖାଲି ସେମିତି ଟେଷ୍ଟ କରିଦେ କେତେ ସ୍ୱାଦ।
एले एले एले, तेरा आइसक्रीम इधर है।
मेरे को खाली फालूदा दे, आइसक्रीम मत दे।
तो उसमें से निकाल के लेके आ। ए ଏଇଟା ଆଇସ୍କ୍ରିମଟା କାଢ଼ି ପକା ରେ।
खत्म खत्म।
ଆହୁରି ଚାରିଟା ଅଛି, ଆହୁରି ତିନିଟା ଅଛି।
अभी टाइम आ गया है आइसक्रीम खाने के लिए।
ବଢ଼ିଆ ମସ୍ତ ହେଇଛି, ଟେଷ୍ଟ କଲା ପରେ ଜଣା ପଡ଼ିବ। हाँ, कौन क्या बोल रहा था?
देखो, इसका दोनों आँखें बने हुए, माई भी मत।
ଆଚ୍ଛା, ସେ ଆଇସ୍କ୍ରିମରେ ଆଖି ଆଉ ମାଇଲି ବନେଇଛି। ହଁ, ଚକରେ ତ ବନେଇ ପାରିଲାନି।
आइसक्रीम नहीं, कूल कूल।
ହଁ।
Cool cool ice cream में।
କୁଲ କୁଲ ଆଇସ୍କ୍ରିମ୍। ମତେ ଲାଗିଲା ହଟ୍ ହଟ୍ ଆଇସ୍କ୍ରିମ୍ ବୋଲି।
दोस्तों।
हाँ दोस्तों, हाँ।
देखो, हम इतना आइसक्रीम खाएंगे तो इधर से जमीन आ जाती है।
अच्छा, ସେ क्यों କହୁଛି इतना आइसक्रीम खाएंगे तो इधर से जमीन आ जाता है, मतलब ସେଇଠୁ ସରିଗଲା ପରେ ତଳ ଦେଖାଯାଉଛି, ସେ ଜମିନ ପୁଣି ପଡ଼ିଯାଉଛି। ଆର ଅଜବ ଅଜବ କଥା, ଗୋଲୁର କଥା ଶୁଣିଲେ ପାଗଲ ହେଇଯିବ। दोस्त बोल रहे गोलू ने ये माला क्यों पहना है? दोस्तों को बोलो, କହିବୁନି? हाँ।
कल बोलूंगा मैं।
हैं?
कल बोलूंगा।
कल कल, ठीक है ठीक है दोस्तों, वेट करो, कल बोलेगा। हाँ? ଏବେ ଆମେ ଫାଲୁଦା ଖାଇବୁ।
दोस्तों, कल दोस्तों पूरा आइसक्रीम खत्म होने के बाद बोलूंगा।
अच्छा, आइसक्रीम खत्म होने के बाद वो बोलेगा। କେମିତି ହେଇଛି?
बढ़िया है, मस्त।
ମୁଁ କହିଥିଲି କୁଲଫି ଆଣିଲେ କୁଲଫି ପକେଇଲେ ଆହୁରି ଭଲ ଲାଗେ, ଲେକିନ୍ ଏଇଟା ଏକା ଭଲ ଲାଗୁଛି ଭାନିଲା ଫ୍ଲେଭରଟା। ନାଇଁ, ବଢ଼ିଆ ହେଇଛି। ମତଲବ ପ୍ୟାକେଟଟା ତ 35 ଟଙ୍କା, 70ରେ ଦୁଇଟା ନା 75ରେ ଦୁଇଟା।
दोस्तों, आइसक्रीम कूल कूल लग रहा है।
ହଁ ରେ ବାବୁ, କୁଲ କୁଲ लग रहा है। ଆକ୍ଚୁଆଲି ପ୍ୟାକେଟଟା ହେଉଛି 75 ଟଙ୍କାକୁ ଦୁଇଟା, ତ 35 ଟଙ୍କା ପଡ଼ିଲା ପ୍ୟାକେଟଟା। ଦୁଧ ଅଧ ଲିଟରଟେ 30 ଟଙ୍କା, ତ 65 ଟଙ୍କା ହେଇଗଲା। ବାକି 10 ରୁପିଆର ଆଇସ୍କ୍ରିମ୍ ଜଣ ଜଣକୁ 10 ଟଙ୍କା ନାଇଁ ପଡ଼ିଲା। ବାସ୍, ଏତିକି ଖର୍ଚ୍ଚରେ ସମସ୍ତେ ଗୋଟେ ଗୋଟେ କଟୋରୀ। ଆହୁରି ଦେଖନ୍ତୁ କେତେ ଅଛି ଫାଲୁଦା, ବଢ଼ିଆ ହେଇଛି। ଆହୁରି ମୋର 3 ପ୍ୟାକେଟ୍ ଅଛି। 75 ଟଙ୍କାରେ 2 ପ୍ୟାକେଟ୍ ନା, ମୁଁ 150 ଟଙ୍କାର ଚାରିଟା ଧରି ଆଇଛି। ଗୋଟେ ଟ୍ରାଏ କଲି, ଭଲ ହେଲା ପରେ ଆଉଥରେ ବନେଇଲି, ଲେକିନ୍ ବଢ଼ିଆ ହେଇଛି।